ଟିକେ ଏପଟ ସେପଟ ପଲଟେଇ ଦେଲେ ମାଛ ଆଉ ଲାଗିବନି ଟୋଟାଲ କଡ଼େଇରେ। ପିଲାମାନେ ଉପରକୁ ଫୁଲିଯିବ ସିଏ, ଆଉ ବରଫ ଦିଆ ମାଛଟା ଏମିତି ଫୁଲିବନି। ହ୍ୟାଲୋ ଗାଏସ୍, ଆଉ ଗୋଟେ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ପୁରା ବୋବାଲିଆ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହାଟକୁ ଯାଇଥିଲି, ହାଟରୁ ପୁରା ଦେଶୀ ରୋହି ମାଛ ଗୋଟେ ଧରିକି ଆସିଛି। ତାକୁ କଟିଂ କରି ସେଠୁ ନେଇ ଆସିଛି, ସେଇଟା ବି ମୁଁ ପକେଇଦେବି ଭିଡ଼ିଓରେ, ଆପଣ ଦେଖିଦେବେ। ଆଉ ସେଇଟାକୁ ଆଜି ପୁରା ନ୍ୟୁ ଷ୍ଟାଇଲରେ ରୋଷେଇ କରିବା ଚୁଲିରେ। ଚାଲନ୍ତୁ ଆଗେ ମାଛଟା ଧୋଇଦେବା, ତାପରେ କେମିତି କ'ଣ ମୁଁ ରୋଷେଇ କରୁଛି ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ନିହାତି ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଗାଇଜ୍, ପୁରା ଜିଅନ୍ତା ମାଛଟା ବଞ୍ଚିଛି ପୁରା। ଆଉ ସେଇଟାକୁ ଆଜି ନେବା, ରୋଷେଇ କରିକି ଖାଇବା। କେମିତି ଟେଷ୍ଟ କ'ଣ ମୁଁ ଆପଣଙ୍କୁ ଖାଇଲା ପରେ ବତେଇବି। କାଟ, କଟିଂଟା ଦେଖା।
ଭିଡ଼ିଓ ବନାଉଛି କି?
ହଁ।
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 ଚୋକାଟା ଟିକେ ଆଗ ବଡ଼ ମାଛ ଟିକେ ଧରବା ଆଉ ଭିଡ଼ିଓ ବନେଇବ।
ବଡ଼ ମାଛ ଟିକେ ହେଲେ କ'ଣ ଖାଇପାରିବୁନି ନା।
ଆମ ତାକେ ଆହୁରି ବ୍ରଏଲର ତାକେ ଟିକେ ନେଇକି।
କଟିଂଟା ଟିକେ ଦେଖିବ। ପୁରା ରାଉଣ୍ଡ ପେଟି ବାହାରିବ କି?
ଯେମିତି କହିବ ଆପଣ।
ହଁ, ପେଟି ବାହାର କରିଦିଅ।
200 ହାଣ୍ଡି ବାଲା 220। 220।
ଦେଖନ୍ତୁ, ପୁରା ଦେଶୀ ମାଛ, ପୁରା ରକ୍ତିଆ ମାଛ। ମାଛଟା ପୁରା ବଞ୍ଚିଥିଲା, ତାକୁ ଧୋଇଦେବା ଟିକେ ଆଗେ। ଓହ, କି ସଲିଡ୍ ପିସ୍ ଦେଖୁଛନ୍ତି ତ? ପୁରା ଜିଅନ୍ତା ମାଛର ମାନେ ଲୁକ୍ଟା ଗୋଟେ ଅଲଗା। ତା ଆଖିଟା ଖାଲି ଜଳୁଛି ମାଛର। ହଳଦୀ ଲୁଣ ଟିକେ ଗୋଳେଇ ଦେବା, ଟିକେ ହଳଦୀ ହେଇଯିବ ବୋଧେ। ମାଛରେ ମୁଁ ଟିକେ କମ୍ ଲୁଣ ପକାଏ, ନହେଲେ ମୋତେ ଲୁଣିଆ ଲାଗିଲେ ମାଛ ଜମା ଭଲ ଲାଗେନି ଖାଇବା ପାଇଁ। ବାଇଗଣ ଟିକେ ସୋରିଷ ତେଲ ମାରିଦେବା। ସୋରିଷ ତେଲ ମକେଇଦେବା ବାଇଗଣକୁ, ତାପରେ ତାକୁ ସବୁ ପୋଡ଼ିବା। ବାସ୍, ଆଜି ଦେଖନ୍ତୁ ମାଛ ତରକାରୀଟା ଗୋଟେ ନୂଆ ଷ୍ଟାଇଲରେ ହେବ। ବାଇଗଣଟା ପୋଡ଼ି ସାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ପୁରା ଗଛରୁ କଞ୍ଚା ଲଙ୍କା ଛିଡ଼େଇବା, ପୁରା ଦେଶୀ କଞ୍ଚା ଲଙ୍କା। ଏହା ବହୁତ ଝାଲ ଅଛି, ଦୁଇଟା ହିଁ ହେଇଛି ଗଛରେ। ମାନେ ଗଛଟା ଛୋଟ ଗଛଟା ତ, ଆଉ ନେଇକି ବି ମୁଁ ଖାଇଲିଣି ଗୋଟେ ଗୋଟେ। ଦୁଇଟା ଅଛି, ଦେଖନ୍ତୁ ଦୁଇଟା ହେଇଛି। ୟାକୁ ପୋଡ଼ିବା ଚୁଲିରେ। ପୁରା ନିଆଁ ଲାଗିଛି ଶହେ ଶହେରେ। ଆକୁ ପୋଡ଼ି ସାରିଲା ପରେ ଦେଖିବେ କେମିତି ହେବ। ଗୋଟେ ସାଇଡ଼୍ ଟିକେ ଟିକେ ହେଇ ଆସିଲାଣି। ଲଙ୍କା ଗୁଡ଼ା ହେଇଗଲାଣି ପୁରା। ଓହୋ, ପଡ଼ିଗଲା, ପଡ଼ିଗଲା, ପୁରା ପୋଡ଼ିଗଲାଣି। ବାଇଗଣ ଆଉ ଟିକେ ହେବ। ବାଇଗଣ ପୁରା ରେଡ଼ି ହେଇଗଲାଣି, ବାଇଗଣ ପୁରା ରେଡ଼ି। ଆକୁ ଚୋପା ଛଡ଼େଇକି ଚକଟିବା। ପୁରା ସୋରିଷ ତେଲରେ ଆଜି କରିବା। ବାସ୍, ତେଲ ଗରମ ହେଇଗଲା, ମାଛ ପକେଇବା। ମାଛ ଟିକେ ଏପଟ ସେପଟ ପଲଟେଇ ଦେଲେ ମାଛ ଆଉ ଲାଗିବନି ଟୋଟାଲ କଡ଼େଇରେ।
କେତେ ସୁନ୍ଦର ଭାବରେ ଭାଜି ହେଇଗଲା। ପୁଅ ପିଲା ଭଜା ଆଉ ଗୋଟେ ଥର ହେଇଗଲା। ଦେଖନ୍ତୁ ନା, ଦେଶୀ ମାଛଟା କେମିତି ଫୁଲିଯାଏ, ଭାଜିଲା ମାନେ ଉପରକୁ ଫୁଲିଯିବ ସିଏ। ଆଉ ବରଫ ଦିଆ ମାଛଟା ଏମିତି ଫୁଲିବନି। ଆଉ ଗୋଟେ ଭାରି ପକେଇଦେବା। ଏଟା ସବୁ ପେଟି ପିସ୍, ଛୁଆଙ୍କ ପାଇଁ ବଢ଼ିଆ ପେଟି ପିସ୍ଟା। ଯେଉଁ ପୋଡ଼ା ହେଇଥିଲା ତାକୁ ବର୍ତ୍ତମାନ ଛଡ଼େଇ ଦେବା ଟିକେ। ଆଜି ଗୋଟେ ନୂଆ ଷ୍ଟାଇଲରେ ମାଛ ତରକାରୀଟା ହେବ। ବାଇଗଣ ଛଡ଼େଇ ଦେଲି, ତାକୁ ବର୍ତ୍ତମାନ ଚକଟି ଦେବି ଟିକେ। କଞ୍ଚା ଲଙ୍କା ବି ଦୁଇଟା ପଡ଼ିଥିଲା, ଚକଟି ଦେବି। ମାଛ ଭଜା ଗାଇସ୍ ପୁରା ରେଡ଼ି ହେଇଗଲା। ଏବେ ବାଇଗଣଟା ଯେଉଁ ମୁଁ ଚକଟିଥିଲି ତାକୁ ତିଆରି କରିବା। ହଳଦୀ ଟିକେ ପକାଇଦେବା, ତାପରେ ଲୁଣ ଟିକେ ପକାଇଦେବା, ତାପରେ ଲଙ୍କାଗୁଣ୍ଡ ଟିକେ ପକାଇଦେବା, ତାପରେ ବେସନ 2 ଚାମଚ ପକାଇଦେବା। ତାପରେ ହାଲକା ଟିକେ ସୋରିଷ ତେଲ ଦେଇଦେବା। ବାସ୍, ତ ବର୍ତ୍ତମାନ ଚକଟିବା। ଟୋଟାଲ ପାଣି ଦରକାର ନାହିଁ, ବିନା ପାଣିରେ ହେବ। ବାଇଗଣ ବର୍ତ୍ତମାନ ରେଡ଼ି କରିଦେଲି, ତାକୁ ଛାଣିବା ଏଇନାକେ। ପୁରା ସୋରିଷ ତେଲରେ କରାହେଉଛି। ବର୍ତ୍ତମାନ ଗୋଟେ ଭାରି ହେଇଗଲା। କେତେ ମେହନତ କରିବା ପାଇଁ ଗାଇସ୍ ଦେଖୁଛନ୍ତି ତ ପଡ଼ୁଛି। ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ପୁରା ତେଲ ତାତିକି ଅଛି, ସାଙ୍ଗେ ସାଙ୍ଗେ ବାଇଗଣ ହେଇଯାଉଛି। ଓହୋ, ହଉନି ବି। ବାସ୍, ବର୍ତ୍ତମାନ ଇଏ ବି ହେଇଗଲା। ଏବେ ଆସିବ ଫୁଲକୋବି ଆଉ ଆଳୁ ଭଜା ହେବ। ଆଜି ମାଛ ତରକାରୀଟା ପୁରା ମସ୍ତ ଟିକେ ରୋଷେଇ ହେବ। ପୁରା ନୂଆ ଷ୍ଟାଇଲରେ ମାଛ ତରକାରୀଟା ଆଜି କରାହେବ। ପୁରା ଆଳୁ ଆଉ ଫୁଲକୋବି ପୁରା ମସ୍ତ କି ଭଜାଟା ହେଇଗଲା। ବର୍ତ୍ତମାନ ଏବେ ମସଲା କଷିବା ବାରି ଆସିଗଲା। ସୋରିଷ ମସଲା ବଟା ହେଇଥିଲା, ତାକୁ ଟିକେ ପକାଇଦେବା। ରସୁଣ ଆଉ ସୋରିଷ ଆଉ ଜିରା, ଶୁଖିଲା ଲଙ୍କା ବଟା ହେଇଥିଲା। ହଳଦୀ ଗୁଣ୍ଡ ପଡ଼ିଲା, ତାପରେ ଲଙ୍କା ଗୁଣ୍ଡ ପଡ଼ିବ। ତାପରେ ଲୁଣ ପଡ଼ିବ। ଏଇ ସୋରିଷ ମସଲା ଦେଇକି, ଆମ୍ବୁଲ ଦେଇକି ଦେଶୀ ମାଛଟା ଝୋଳ ହେବ, ପୁରା ବଢ଼ିଆ ଲାଗିବ। ଖାଲି ବର୍ଷାଟା ସାଥ ଦେବା ଦରକାର। ବର୍ଷା ଯଦି ହେଇଗଲା, ଗଲା। ଧରିକି ଆଜି ରୋଷେଇ କରିବା ପାଇଁ ପଡ଼ୁଛି। ବର୍ଷା ପକେଇଲା, କିନ୍ତୁ ରୋଷେଇଟା କମ୍ପ୍ଲିଟ୍ କରିବା, ଛାଡ଼ିବାନି। ଆଳୁ ଆଉ ଫୁଲକୋବି ପକେଇଦେବା। ମସଲା ପୁରା ରେଡ଼ି ହେଇଗଲାଣି।
ପାଣି ଢାଳିଦେବା, ଟିକେ ଅଧିକ ପାଣି ଦେବା, କାହିଁକିନା ବାଇଗଣ ବରାଟା ପଡ଼ିବ ତ। ସ୍ପେଶାଲ ଜିନିଷଟା ହେଲା ବାଇଗଣ ବରା ଦେଇକି ରୋହି ମାଛ ଝୋଳ, ମାନେ ଦେଶୀ ରୋହି ମାଛ ଝୋଳ। ଆମ୍ବୁଲ ଟିକେ ପକାଇଦେବା। ତାପରେ ମାଛ ସବୁ ପକାଇବା। ଆଗେ ମୁଣ୍ଡଟାକୁ ଛାଡ଼ିଦେବା। ଲାଞ୍ଜ ଚାଲିଲେ। ସ୍ପେଶାଲ ଜିନିଷ ହେଲା ଏ ବାଇଗଣ ବରା ପଡ଼ିବ। ବାସ୍, ତାପରେ ଟିକେ ହାଲକା ଚଟେଇ ଦେବା, ତ ତଳକୁ ପଳେଇବ। ବର୍ତ୍ତମାନ ମାଛ ତରକାରୀ ଦେଖନ୍ତୁ, ପୁରା ରେଡ଼ି ହେଇଗଲା, ପୁରା ମସ୍ତ ହେଇଯାଇଛି। ଏହା ସବୁ ବାଇଗଣ ଗୁଡ଼ା ପଡ଼ିଥିଲା। ଖାଇଲା ବେଳକୁ କହିବି ଆପଣଙ୍କୁ କେମିତି ଲାଗୁଛି। ଖାଇକି ଦେଖିବା ପେଟି ପିସ୍ଟା। ବଢ଼ିଆ ଲାଗିଲା। ଦେଶୀ ମାଛ ପୁରା ମସ୍ତ ଲାଗୁଛି ଖାଇବା ପାଇଁ। ଭାତ ଟିକେ କମ୍ ନେବା, ଟାଇମ୍ ପୁରା ଓଭର ହେଇଗଲାଣି। ବର୍ଷାରେ ଭିଜିଗଲି ବି, ଆଉ ମାନେ ଖାଇବା ପାଇଁ ଇଚ୍ଛା ବି ହେଉନି। ଏତିକି ଭାତ ହେଇଯିବ। ଦେଖନ୍ତୁ, ଦେଶୀ ମାଛ ପୁରା ହାଟରୁ ଆଣିଥିଲି କାଲି, ମସ୍ତ ଲାଗିବ ପୁରା ଖାଇବା ପାଇଁ। ଫୁଲକୋବି, ଆଳୁ, ଆମ୍ବୁଲ, ନାଳ ବହିଲାଣି ପାଟିରୁ। ଏଇଟା ସେ ବାଇଗଣ ବରା, ମେନ୍ ଜିନିଷଟା ବାଇଗଣ ବରା। ଆଉ ଟିକେ ଝୋଳ ନେଇଯିବା, ଆଉ ଟିକେ ଆଳୁ ନେଇଯିବା, ବାସ୍। ଆଉ ଏଇଠି ଭଜା ମାଛ ନେଇଛି, ଆଉ ସାଙ୍ଗରେ ଟିକେ ନେଇଛି କଞ୍ଚା ଲଙ୍କା, ରସୁଣ, ଲୁଣ ପକେଇ ତାକୁ ଟିକେ ପାଗ କରିବା। ମୁଁ ଖାଇକି କହୁଛି କେମିତି ଲାଗୁଛି ଆପଣଙ୍କୁ। ଷ୍ଟାର୍ଟ କରିବା। ବାହାରେ ଖାଇଥାନ୍ତି, ପ୍ରବଳ ବର୍ଷା ହେଲା, ଆଉ ବାହାରେ ଖାଇ ହେଲାନି, ତେଣୁକରି ଘରେ ବସିକି ଖାଇଦେଉଛି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ନିହାତି ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ। ଆଉ ଭିଡ଼ିଓକୁ ଟିକେ ସେୟାର ବି କରିଦେବେ। ମୁଁ ଖାଇକି କହୁଛି କେମିତି ଲାଗୁଛି। ବହୁତ ପରିଶ୍ରମ କରି ତ ତିଆରି କରିଛି, ମଝିରେ ବି ପୁଣି ବର୍ଷା ହେଲା। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ଆପଣମାନେ ସପୋର୍ଟ ନ କଲେ ମୋ ମନ ବି ଭାଙ୍ଗି ଯାଉଛି ଭିଡ଼ିଓ କରିବା ପାଇଁ। ଆଳୁ ଟିକେ ଧରିବା। ପୁରା ଖଟା ଖଟା ଲାଗୁଛି ତରକାରୀ, ବଢ଼ିଆ ଲାଗୁଛି। ଏଇଟା ବାଇଗଣ ବରାଟା ଟିକେ ଖାଇକି ଦେଖିବା। ବାহ, ମସ୍ତ ଲାଗୁଛି ବାଇଗଣ ବରା। ମାଛ ଭଜା ଟିକେ ରସୁଣ ପାଗରେ ପଡ଼ିକି ଖାଇବା। ଦେଶୀ ମାଛଟା ଯାହାହେଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ମୁଁ ଆପଣଙ୍କ ସାମ୍ନାରେ ହସି ହସି ଖାଉଛି ସତ, କିନ୍ତୁ ମୋର ଟିକେ ବି ଆନ୍ତରିକତା ଇଚ୍ଛା ନାହିଁ ଖାଇବା ପାଇଁ। ଭ୍ୟୁ ଯାଉନି ବୋଲି ଟୋଟାଲ୍ ମନ ଭାଙ୍ଗି ଯାଉଛି, ଖାଇବା ପାଇଁ ଜମା ବି ମନ ହେଉନି।
ଏ ଆମ୍ବୁଲ ପୁରା ସଲିଡ଼ ଖଟା। ଆଉ ଟିକେ ନେଇଯିବା, ଆଳୁ ଟିକେ ନେବା, ଆଉ ଗୋଟେ ଫୁଲକୋବିଟା ନେବା, ଆଉ ଟିକେ ଝୋଳ ନେବା। ରାଗ ଅଛି। ପୁରା 10 କିଲୋମିଟର ଯାଇଥିଲି ହାଟକୁ, ମାଛ ଧରିକି ଆସିଛି। ଆମ ଘର ପାଖରୁ ପୁରା 10 କିଲୋମିଟର। ଓ, ତରକାରୀ ସତରେ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ମନ ଶାନ୍ତି ହେଇଗଲା, ପୁରା ଥାଳି ପୋଛିଦେଲି। ବାଏ ଗାଇଜ୍, ଆଜିର ଭିଡ଼ିଓ ଯଦି ଭଲ ନିହାତି ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ।